ଇତିହାସ ରଚିଲେ ହିଟମ୍ୟାନ୍ ରୋହିତ ଶର୍ମା, କଲେ ନୂଆ ରେକର୍ଡ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଏକ ନୂଆ ଇତିହାସ ରଚିଛନ୍ତି। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 3500 ରନ୍ ସ୍କୋର କରିବାର ସଫଳତା ହାସଲ କରିଛନ୍ତି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ରୋହିତଙ୍କ ନାମରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ସେ ଏସିଆ କପ୍ 2022ର ଚତୁର୍ଥ ମ୍ୟାଚ୍ରେ ହଂକଂ ବିପକ୍ଷରେ ଏହି ସଫଳତା ହାସଲ କରିଛନ୍ତି। ରୋହିତ ତାଙ୍କ ଇନିଂସ ସମୟରେ ଏହି ରନ୍ ସ୍କୋର କରିବା ସହ ଟି-20 ଅନ୍ତର୍ଜାତୀୟ ପୁରୁଷ କ୍ରିକେଟରେ 3500 ରନ୍ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ରୋହିତ ହାରାହାରି 32.11ରେ ରନ୍ ସଂଗ୍ରହ କରିଛନ୍ତି। ରୋହିତ ହଂକଂ ବିପକ୍ଷରେ 21 ରନ୍ର ଇନିଂସ ଖେଳିଥିଲେ। ସେ 13 ବଲ୍ରେ ଦୁଇଟି ଚୌକା ଓ ଗୋଟିଏ ଛକା ବି ମାରିଥିଲେ। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋର ତାଲିକାରେ ରୋହିତଙ୍କ ପରେ ନ୍ୟୁଜିଲାଣ୍ଡ ମାର୍ଟିନ ଗୁପ୍ଟିଲ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ନାମରେ 3497 ରନ୍ ରହିଛି। ଗୁପ୍ଟିଲ ହାରାହାରି 31.79ରେ ଏହି ରନ୍ ସ୍କୋର କରିଛନ୍ତି। ଏଥିସହିତ ପୂର୍ବତନ ଅଧିନାୟକ ବିରାଟ କୋହଲି 3343 ରନ୍ ସଂଗ୍ରହ କରି ତୃତୀୟ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।